ନମସ୍କାର, ଆଜି ଏପ୍ରିଲ ମାସ 12 ତାରିଖ ରବିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ବଢ଼ିଲା ତାତି, ଆଜିଠୁ 6 ଦିନ ଅସହ୍ୟ ସ୍ଥିତି। ରାଜ୍ୟରେ ପୁଣି ପାରଦ ଉପରମୁହାଁ ହୋଇଛି। ଝଡ଼ ବର୍ଷା କମିଯିବା ପରେ ଗରମ ଓ ଗୁଳୁଗୁଳି ଆରମ୍ଭ ହୋଇଛି। ରାଜ୍ୟର ସର୍ବାଧିକ ତାପମାତ୍ରା ବୌଦ୍ଧରେ 38.9 ଡିଗ୍ରୀ ରହିଥିବା ବେଳେ ଶୁକ୍ରବାର 39 ଡିଗ୍ରୀକୁ ଛୁଇଁଛି। ସେହିଭଳି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି। ତେବେ ଶନିବାରଠାରୁ 6 ଦିନ ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଗରମ ଗୁଳୁଗୁଳିରେ ସିଝିବ ଓଡ଼ିଶା। ଏହି ସମୟ ଭିତରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜିଠାରୁ ଗୁରୁବାର ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ପ୍ରବଳ ଖରା ସହିତ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 13 ଓ 14 ତାରିଖରେ ବରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ଖରା ହେବା ସହିତ ଗରମ ଗୁଳୁଗୁଳି ପାଇଁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଓଡ଼ିଶା ଉପରେ ଏକ ଟ୍ରାପ୍ ଲାଇନ୍ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଜି ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ସେ ଆହୁରି କହିଛନ୍ତି, 11 ଜିଲ୍ଲାକୁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତାକାଲିଠାରୁ ପ୍ରଭାବ ଓଡ଼ିଶା ଉପରେ ନାହିଁ। ପରବର୍ତ୍ତୀ ଖବର, ରାଜଧାନୀରୁ ଶୁକ୍ରବାର ଜଣେ ଆତଙ୍କୀ ଗିରଫ ହୋଇଛି। ୟୁନିଟି 6 ଅଞ୍ଚଳରୁ ଏହି ଆତଙ୍କୀ ଯୁବକକୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିବା ପରେ ପୁଣି ଓଡ଼ିଶା ଆତଙ୍କବାଦୀର ଏକ ନିରାପଦ ଆଶ୍ରୟସ୍ଥଳ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଯୁବକଙ୍କୁ ସ୍ପେଶାଲ ବ୍ରାଞ୍ଚ ଗିରଫ କରି ସ୍ଥାନୀୟ ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଅର୍ଥାତ୍ ସୋମବାର ଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଲଗାତାର ତୃତୀୟ ଦିନରେ ଶୁକ୍ରବାର 7 ଘଣ୍ଟା 10 ମିନିଟ୍ ଧରି ବାହାର ଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି ହୋଇଥିଲା। ଗଣତି ମଣତି ସାରି ଶ୍ରୀମନ୍ଦିରରୁ ଫେରିବା ପରେ ଡକ୍ଟର ପାଢ଼ୀ ଏହି ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, 2027 ଜାନୁଆରୀ 13 ଯାଏଁ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଏନେଇ ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ମହାନଦୀ ଟ୍ରିବ୍ୟୁନାଲ ଅବଧି ଏପ୍ରିଲ 13ରେ ସରୁଥିଲା। ପରବର୍ତ୍ତୀ ଖବର, ଅନନ୍ତ ଆମ୍ବାନୀଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ୱର ସ୍ଥିତ କିସ୍ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ପାଇଁ ରିଲାଏନ୍ସର ଚାକିରି ସୁଯୋଗ। ଚଳିତ ଶିକ୍ଷାବର୍ଷରେ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି, କେଜିରୁ ପିଜି ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଟପ୍ପରମାନଙ୍କୁ ବନ୍ୟପ୍ରାଣୀ କେନ୍ଦ୍ର ବନତାରା ପରିଦର୍ଶନ କରିବାର ସୁଯୋଗ ଆଦି ଘୋଷଣା କରାଯାଇଛି। ଅନନ୍ତଙ୍କ ଘୋଷଣା ଅନୁସାରେ ପ୍ରତିବର୍ଷ କିସ୍ର 30 ଜଣ ସ୍ନାତକଙ୍କୁ ରିଲାଏନ୍ସ ଗ୍ରୁପର ବିଭିନ୍ନ କମ୍ପାନୀରେ ଚାକିରି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନକଲ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏସ୍ଏଲ୍ସିକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଏସ୍ଏଲ୍ସି ହଜିଯାଇଥାଏ କିମ୍ବା ନଷ୍ଟ ହୋଇଥାଏ, ତେବେ ତାଙ୍କୁ ନକଲ କପି ମିଳିବ। ଏଥିପାଇଁ ଉକ୍ତ ଛାତ୍ରଛାତ୍ରୀଙ୍କୁ ପ୍ରକୃତ ତଥା ଯଥାର୍ଥତା ଦର୍ଶାଇବାକୁ ହେବ। ପରବର୍ତ୍ତୀ ଖବର, ଆଉ ମାତ୍ର 8 ଦିନ ପରେ ଅର୍ଥାତ୍ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ ନିର୍ମାଣ ଅନୁକୂଳ ହେବ। ଏଣୁ ଶ୍ରୀନଅର ସମ୍ମୁଖରେ ରଥ ଚାଳି ତିଆରି ଆରମ୍ଭ ହୋଇଛି। ଚାଳି 11 ବଖରା ବିଶିଷ୍ଟ ହେବ। ଚାଳି ତଳେ ଦାରୁଦିଅଙ୍କ ରଥତ୍ରୟ ନିର୍ମାଣ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ଦୟନୀୟ ସ୍ଥିତି, ବସିବାକୁ ଆଉ ଜାଗା ନାହିଁ। ଭିତରେ ବସିଲେ ସୁରକ୍ଷାକର୍ମୀ ନାଲି ଆଖି ଦେଖାଉଛନ୍ତି। ଏଠୁ ହଟ, ବାହାରକୁ ଯାଅ ବୋଲି କହୁଛନ୍ତି, ହେଲେ ବାହାର କରିଡରରେ ବି ସମାନ ସ୍ଥିତି। ଧର୍ମଶାଳାରେ ଜାଗା ମିଳୁନି, ତେଣୁ ମୁଣ୍ଡ କେଉଁଠି ଗୁଜିବେ ତାକୁ ନେଇ ଚିନ୍ତାରେ ବାରଦ୍ୱାର ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅପରାହ୍ନରେ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। କିଛି ସମୟ ଧରି ବର୍ଷା ହେବା ପରେ ଏମ୍ସ ପରିସରରେ ପାଣି ଜମିଯାଇଥିଲା। ସନ୍ଧ୍ୟାରେ ରୋଗୀ ସମ୍ପର୍କୀୟମାନେ ସେହି ପାଣି କାଦୁଅରେ ହିଁ ମୁଣ୍ଡ ଗୁଞ୍ଜିଥିଲେ। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷ ଆରମ୍ଭ ହୋଇଛି। ସ୍କୁଲକୁ ବହି ନ ପହଞ୍ଚିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ଏହାରି ଭିତରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକ ତ୍ରୁଟି ଦେଖିବାକୁ ମିଳିଛି। ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ଆମ ବିଚିତ୍ର ବିଶ୍ୱ ପାଠ୍ୟପୁସ୍ତକରେ ତ୍ରୁଟି ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗରେ ପୃଷ୍ଠା ନମ୍ବର 4ରେ ବ୍ରହ୍ମପୁରକୁ ଏକ ଜିଲ୍ଲା ବୋଲି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଘାଟିରେ 50 ଫୁଟ ତଳକୁ ଖସିଲା ଓଏସ୍ଆରଟିସିର ବସ୍। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ହୋଇଛନ୍ତି। ଶୁକ୍ରବାର ରାତି 3ଟା ବେଳେ କୋରାପୁଟ ସୁଙ୍ଗି ଘାଟିରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଅନଲାଇନ ଜରିଆରେ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଗୁଆ ଅନଲାଇନରେ ସ୍ଲଟ୍ ବୁକିଂ କରିପାରିବେ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ତେବେ ଅନଲାଇନ ସ୍ଲଟ୍ ବୁକିଂ ବ୍ୟବସ୍ଥାକୁ ସେବାୟତମାନେ ନାପସନ୍ଦ କରିଥିବା ବେଳେ କିଛି ଭକ୍ତମାନେ ମଧ୍ୟ ସ୍ଲଟ୍ ବୁକିଂ ସପକ୍ଷରେ ନାହାନ୍ତି। କେବଳ ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଲେ ସମସ୍ତ ଦର୍ଶନ ବ୍ୟବସ୍ଥା ସଠିକ୍ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ସିନଲା, 100 କିଲୋମିଟର ବେଗରେ ବହିବ ପବନ। ସାମୁଦ୍ରିକ ବାତ୍ୟା ସିନଲାକୁ ନେଇ କିଛି ଏମିତି ଭବିଷ୍ୟବାଣୀ କରିଛନ୍ତି ପାଣିପାଗବିତ୍। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏପ୍ରିଲ 8 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବାତ୍ୟାର ରୂପ ନେଇଛି। ଗୁଆମାରେ ଥିବା ଏୟାରବେସ୍ଠୁ ବାତ୍ୟା ସିନଲାକୁ 900 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ଧୀରେ ଧୀରେ ମାରିଆନା ଦ୍ୱୀପ ଆଡ଼କୁ ମୁହାଁଉଛି। ତେବେ ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, କୁକୁର କାମୁଡ଼ିଥିବା ଏକ ଗାଈ କ୍ଷୀର ପିଇବା ପରେ ଜଳାନ୍ତକ ରୋଗ ବ୍ୟାପିବା ଆଶଙ୍କାରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। କୁକୁର କାମୁଡ଼ା ଗାଈର କ୍ଷୀର ପିଇଥିବାରୁ କୌଣସି ଅଘଟଣ ଘଟିବା ଭୟରେ ଲୋକ ଇଞ୍ଜେକ୍ସନ ନେବା ପାଇଁ ଶନିବାର ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭିଡ଼ ଜମାଇଛନ୍ତି। ପରବର୍ତ୍ତୀ ଖବର, ବିହାରର କଟିହାର ଜିଲ୍ଲାରେ ଶନିବାର ସନ୍ଧ୍ୟାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବସ୍, ଟ୍ରକ୍ ଏବଂ ପିକଅପ୍ ମଧ୍ୟରେ ଧକ୍କା ହୋଇ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଅଧିନାୟକ ଶ୍ରେୟସ ଆୟରଙ୍କ ଅପରାଜିତ 69 ରନ୍ର ଇନିଂସ ବଳରେ ପଞ୍ଜାବ କିଙ୍ଗସ୍ ଏକ ହାଇ ସ୍କୋରିଂ ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 219 ରନ୍ କରିଥିଲା। ଜବାବରେ ପଞ୍ଜାବ 18.5 ଓଭରରେ 4 ୱିକେଟ୍ ହରାଇ 223 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ପରବର୍ତ୍ତୀ ଖବର, ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଥମ ବିଜୟ ହାସଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସକୁ 23 ରନ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। 213 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦିଲ୍ଲୀ 189 ରନ୍ର ଅଲଆଉଟ୍ ହୋଇଛି। ଚେନ୍ନାଇର ବିଜୟର ନାୟକ ଥିଲେ ସଞ୍ଜୁ ସାମସନ, ଯିଏ 115 ରନ୍ର ଏକ ଚମତ୍କାର ଅପରାଜିତ ଶତକୀୟ ଇନିଂସ ଖେଳିଥିଲେ। ତାଙ୍କର ଏହି ଶତକୀୟ ଇନିଂସରେ 15ଟି ଚୌକା ଓ ଚାରୋଟି ଛକା ସାମିଲ ଥିଲା। ପରବର୍ତ୍ତୀ ଖବର, ଗାୟିକା ଆଶା ଭୋସଲେଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା। ହଠାତ୍ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି, ଯାହାପରେ ତାଙ୍କୁ ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ତାଙ୍କୁ ହୃଦଘାତ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ସରକାର ଦୁର୍ଗମ ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ପାଇଁ ଏକ ଅନନ୍ୟ ପଦକ୍ଷେପ ନେଇଛନ୍ତି। ଆଲୁରି ସୀତାରାମ ରାଜୁ ଜିଲ୍ଲାର ଦୁର୍ଗମ ଆଦିବାସୀ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ଔଷଧ ଏବଂ ଚିକିତ୍ସା ସାମଗ୍ରୀ ପହଞ୍ଚାଇବା ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସୁବିଧା ଆହୁରି ସୁଦୃଢ଼ କରିବା ପାଇଁ ସରକାର ଭବିଷ୍ୟତରେ ଏହି ମଡେଲକୁ ଅନ୍ୟ ଜିଲ୍ଲାକୁ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟଙ୍କ ଭଲ ପାଇବା ଆଗରେ ନତମସ୍ତକ ହେଲା ଇରାନ। ସାମରିକ ତିକ୍ତତା ମଧ୍ୟରେ ଇରାନ ଯେତେବେଳେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ଭାରତର କୋଣ ଅନୁକୋଣରୁ ସାହାଯ୍ୟର ହାତ ବଢ଼ାଇଥିଲେ ସାଧାରଣ ଜନତା। ଭାରତୀୟଙ୍କ ଏହି ଅକୁଣ୍ଠ ସମର୍ଥନ ଏବଂ ଅତୁଟ ଭଲ ପାଇବା ଦେଖି ଏବେ ଭାରତରେ ଥିବା ଇରାନ ଦୂତାବାସ ଏକ ଭାବପ୍ରବଣ ସନ୍ଦେଶ ଜାରି କରିଛି। ଇରାନ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆର୍ଥିକ ସହାୟତା ପାଇଁ ଜାରି କରାଯାଇଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏବଂ କ୍ୟୁଆର୍ କୋଡ୍କୁ ବନ୍ଦ କରିଦିଆଯାଇଛି। ଇରାନ ଏକ ସ୍ପଷ୍ଟ ସନ୍ଦେଶ ଦେଇ କହିଛି ଯେ ଭାରତର ଜନତା ଆଶାଠାରୁ ଅଧିକ ସହଯୋଗ କରିସାରିଛନ୍ତି, ତେଣୁ ଏବେ ଆଉ ଅଧିକ ଅର୍ଥ ପଠାଇବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ ରୟାଲ ଏନଫିଲ୍ଡକୁ ନିଜ ପ୍ରଥମ ଇଲେକ୍ଟ୍ରିକ୍ ମୋଟରସାଇକେଲ ଫ୍ଲାଇଂ ଫ୍ଲି C6କୁ ଶେଷରେ ଲଞ୍ଚ କରିଦେଇଛି। ଏହା ସହିତ କମ୍ପାନୀ ଅଫିସିଆଲ ଭାବେ ଇଭି ସେଗମେଣ୍ଟରେ ପ୍ରବେଶ କରିଛି। ସହରୀ ଚଳାଚଳ ପାଇଁ ଡିଜାଇନ୍ କରାଯାଇଥିବା ଏହି ବାଇକ୍ ଅତ୍ୟନ୍ତ ହାଲୁକା ଏବଂ ଷ୍ଟାଇଲିଶ। ଏହି ବାଇକ୍ର ପ୍ରାରମ୍ଭିକ ମୂଲ୍ୟ 2,79,000 ଟଙ୍କା ରଖାଯାଇଛି। ଯଦି ଆପଣ battery as a service plan ନିଅନ୍ତି, ତେବେ ତାକୁ ମାତ୍ର 1,99,000 ଟଙ୍କାରେ କିଣିପାରିବେ। ଏହାର ସର୍ବାଧିକ ବେଗ 115 କିଲୋମିଟର ପ୍ରତି ଘଣ୍ଟାରେ ଥାଏ। ଥରେ ଫୁଲ୍ ଚାର୍ଜ କଲେ ଏହା 154 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ମାତ୍ର 65 ମିନିଟରେ ବ୍ୟାଟେରୀ 20%ରୁ 80% ଚାର୍ଜ ହୋଇଯିବ। ପରବର୍ତ୍ତୀ ଖବର, ମଥୁରା ଜିଲ୍ଲାର ବୃନ୍ଦାବନରେ ଶୁକ୍ରବାର ଏକ ବଡ଼ ଦୁର୍ଘଟଣା ଘଟିଛି। ଶ୍ରୀନଗର ଘାଟ ନିକଟରେ ଏକ ଡଙ୍ଗା ବୁଡ଼ିଯିବା ପରେ ଅନେକ ଭକ୍ତ ନିଖୋଜ ହୋଇଯାଇଛନ୍ତି। ପ୍ରାୟ 33 ଜଣ ଭକ୍ତ ଏଥିରେ ଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନେ ବୁଡ଼ି ଯାଇଥିଲେ। 15 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 8 ଜଣ ଏବେ ବି ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ଶାନ୍ତି ବାର୍ତ୍ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। ସହରରେ ସମ୍ପୂର୍ଣ୍ଣ ଭାବେ ହାଇ ଆଲର୍ଟ ଜାରି କରାଯିବା ସହ ପ୍ରତିନିଧିମାନଙ୍କ ସୁରକ୍ଷା ପାଇଁ 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ଜୀବନ ବଞ୍ଚାନ୍ତୁ, 25,000 ଟଙ୍କା ପୁରସ୍କାର ପାଆନ୍ତୁ। କେନ୍ଦ୍ର ସରକାର ଏବେ ଜୀବନ ରକ୍ଷାକାରୀଙ୍କୁ ସମ୍ମାନିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଅଜଣା ବ୍ୟକ୍ତିଙ୍କୁ ଯିଏ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାନ୍ତି, ତାଙ୍କୁ ରାହବୀର କୁହାଯାଏ। ଏହି ଯୋଜନା ଅଧୀନରେ ଆହତ ଆହତଙ୍କୁ ଗୋଲ୍ଡେନ ଆୱାର ମଧ୍ୟରେ ଚିକିତ୍ସା ସହାୟତା ଯୋଗାଇ ଦେଲେ 25,000 ଟଙ୍କାର ପୁରସ୍କାର ସହ ପ୍ରଶଂସାପତ୍ର ମଧ୍ୟ ପ୍ରଦାନ କରାଯାଏ। ଜଣେ ବ୍ୟକ୍ତି ବର୍ଷକୁ ସର୍ବାଧିକ 5 ଥର ଏହି ସମ୍ମାନ ପାଇପାରିବେ। ସାହାଯ୍ୟକାରୀଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରୋଗୀଙ୍କୁ ଭର୍ତ୍ତି କରାଯିବା ପରେ ସାହାଯ୍ୟକାରୀଙ୍କୁ ସେଠାରେ ଅଟକିବାକୁ ବାଧ୍ୟ କରାଯିବ ନାହିଁ। ପୋଲିସ ସାହାଯ୍ୟକାରୀଙ୍କୁ ଏଫଆଇଆର ଦେବାକୁ ମଧ୍ୟ ବାଧ୍ୟ କରିପାରିବେ ନାହିଁ। ସାକ୍ଷୀ ହେବା ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ପସନ୍ଦ। ଯଦି ସାହାଯ୍ୟକାରୀ ନିଜର ପରିଚୟ ଦେବାକୁ ଚାହୁଁନାହାନ୍ତି, ତେବେ ପୋଲିସ ବା ହସ୍ପିଟାଲ କର୍ତ୍ତୃପକ୍ଷ ଜବରଦସ୍ତି କରିପାରିବେ ନାହିଁ। କୌଣସି ବି ପୋଲିସ ଅଧିକାରୀ ରାହବୀରଙ୍କୁ ହେଫାଜତକୁ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ମହିଳାଙ୍କୁ ଏବେ ୟୁପିଆଇରେ ମିଳିବ ଲୋନ୍। ଗ୍ରାମାଞ୍ଚଳର ମହିଳାମାନଙ୍କୁ ଧ୍ୟାନ ଦେଇ ବ୍ୟାଙ୍କ ଅଫ୍ ବରୋଦା ଏକ ନୂତନ ସୁବିଧା ଆରମ୍ଭ କରିଛି, ଯାହା ସେମାନଙ୍କୁ ୟୁପିଆଇ ମାଧ୍ୟମରେ ସହଜରେ ଓଭରଡ୍ରାଫ୍ଟ ସେବା ପାଇବାକୁ ଅନୁମତି ଦିଏ। ଏହି ସୁବିଧା ସ୍ୱତନ୍ତ୍ର ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହି ନୂତନ ସେବା ଅଧୀନରେ ଯୋଗ୍ୟ ମହିଳାମାନେ ଏବେ 5000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଏହା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସେମାନଙ୍କର ଆକାଉଣ୍ଟ ଖୋଲିଥିବା ଆକାଉଣ୍ଟଧାରୀଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବ। ଏହି ଲୋନ୍ ପାଇବା ପାଇଁ ଆଉ ଲମ୍ବା ବ୍ୟାଙ୍କ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରେଳବାଇର ଏହି ସ୍କିମ୍ରେ ଯାତ୍ରୀଙ୍କୁ ମିଳିବ ମାଗଣା ଟିକେଟ ସହ ଚା, ଜଳଖିଆ, ଲଞ୍ଚ, ଡିନର ବି ମାଗଣା। ରେଳବାଇ ଏହାର ଯାତ୍ରୀମାନଙ୍କ ପାଇଁ ଏକ ଯୋଜନା ପ୍ରଣୟନ କରୁଛି, ଯାହା ସେମାନଙ୍କୁ ମାଗଣା ଟିକେଟ, ଚା, ଜଳଖିଆ ସହ ମଧ୍ୟାହ୍ନ ଏବଂ ରାତ୍ରି ଭୋଜନର ସୁବିଧା ମଧ୍ୟ ପ୍ରଦାନ କରିବ। ବହୁତ ଶୀଘ୍ର ଆପଣ ଆଉ କେବଳ ଏକ ରେଳଯାତ୍ରୀ ହୋଇ ରହିବେ ନାହିଁ, ଆପଣ ଭାରତୀୟ ରେଳବାଇର ମାଗଣା ସୁବିଧା ମଧ୍ୟ ଉପଭୋଗ କରିପାରିବେ, କାରଣ ଯାତ୍ରା ଦ୍ୱାରା ଏବେ ଆପଣଙ୍କୁ ପୁରସ୍କାର ମିଳିବ। ରେଳବାଇ ଏକ ଲୟାଲିଟି ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ବାରମ୍ବାର ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପୁରସ୍କୃତ କରିବା ଏବଂ ଲୋକମାନଙ୍କୁ ପରିବେଶ ଅନୁକୂଳ ଯାତ୍ରା ପଦ୍ଧତି ବାଛିବା ପାଇଁ ଉତ୍ସାହିତ କରିବା। ଟ୍ରେନରେ ବାରମ୍ବାର ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଯାତ୍ରା କରାଯାଇଥିବା ଦୂରତା ଆଧାରରେ ପୁରସ୍କାର ପଏଣ୍ଟ ପ୍ରଦାନ କରାଯିବ। ଏହି ପଏଣ୍ଟଗୁଡ଼ିକୁ କ୍ୟାଟରିଂ ଠାରୁ ଟିକେଟ ଭଡ଼ା ପର୍ଯ୍ୟନ୍ତ ବିଭିନ୍ନ ସେବା ପାଇଁ ରିଡିମ୍ କରାଯାଇପାରିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନା, ବୟସ୍କଙ୍କୁ ପ୍ରତି ମାସରେ ମିଳିବ 20,000 ଟଙ୍କାର ପେନସନ। ଯେତେବେଳେ ମାସିକ ଦରମା ଆସିବା ବନ୍ଦ ହୋଇଯାଏ, ସେତେବେଳେ ଅନେକ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ପ୍ରାଥମିକ ଚିନ୍ତା ହେଉଛି, ମୁଁ ମୋର ସଞ୍ଚୟରୁ କିପରି ନିୟମିତ ଆୟ ସୃଷ୍ଟି କରିବି? ଏହିଠାରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା କିମ୍ବା ଏସସିଏସ୍ଏସ୍ କାର୍ଯ୍ୟରେ ଆସେ। ଏହା ଏକ ସରକାରୀ ସମର୍ଥିତ ସଞ୍ଚୟ ଯୋଜନା, ଯାହା ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ମାଧ୍ୟମରେ ଉପଲବ୍ଧ। ଏହି ଯୋଜନା ବର୍ତ୍ତମାନ 8.2% ବାର୍ଷିକ ସୁଧ ହାର ପ୍ରଦାନ କରେ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ପାଦିତ ଆୟ ପୂର୍ବରୁ ଆକଳନ କରାଯାଇପାରିବ। ସରକାର ପ୍ରତି 3 ମାସରେ ସୁଧହାର ଘୋଷଣା କରନ୍ତି। ଆପଣ ଆପଣଙ୍କର ନିବେଶ କରିବା ପରେ ସେୟାର ବଜାରରେ ଉତ୍ଥାନ ପତନ ଆପଣଙ୍କର ରିଟର୍ଣ୍ଣ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 25,000 ଟଙ୍କା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଏକକାଳୀନ ଜମା କଲେ ବ୍ୟାଙ୍କ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଏକ ନିର୍ଦ୍ଦିଷ୍ଟ ପରିମାଣ ସ୍ଥାନାନ୍ତର କରିଥାଏ। ଯଦି ଆପଣ ଏହି ଯୋଜନାରେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପ୍ରତି ମାସରେ ପ୍ରାୟ 25,000 ଟଙ୍କା ରୋଜଗାର କରିପାରିବେ। ତଥାପି ଏହି ପରିମାଣ ସୁଧହାର ଏବଂ କାର୍ଯ୍ୟକାଳ ଉପରେ ନିର୍ଭର କରେ। ସୁଧକୁ ଏଫଡି ପରି ଗଣନା କରାଯାଏ ଏବଂ ତ୍ରୈମାସିକ ଭାବରେ ବୃଦ୍ଧି କରାଯାଏ, ଯାହା ଫଳରେ ଭଲ ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ କେବଳ 1000 ଟଙ୍କାରୁ ଆରମ୍ଭ କରିପାରିବେ ଏବଂ ଏଥିରେ କୌଣସି ସର୍ବାଧିକ ନିବେଶ ସୀମା ନାହିଁ। ଆବଶ୍ୟକତା ଉପରେ ନିର୍ଭର କରି ଆପଣ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଏକ ଅବଧି ବାଛିପାରିବେ। ଜମା ପରେ ପରବର୍ତ୍ତୀ ମାସରୁ ଦେୟ ଆରମ୍ଭ ହୁଏ। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।